ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଯେମିତି ଦେଖିବାକୁ ମିଳେ, ଆମର କୌଣସି ଶୁଭ କାର୍ଯ୍ୟ ହେଲେ ପ୍ରଥମେ ଗଜାନନଙ୍କୁ ପୂଜା ପଡ଼ିଥାଏ। ସେଇଭଳି କିଛି ଦିନର ଅପେକ୍ଷାର ପରେ ଆଜି ମୂର୍ତ୍ତି କାରିଗର ମାନେ ନିମଗ୍ନ ଅଛନ୍ତି ମୂର୍ତ୍ତି କାରୁକାର୍ଯ୍ୟରେ। ଆଉ କିଛି ଦିନ ପରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ଗାଁଠୁ ସହର ସବୁଠି ପୂଜା ପାଇବେ ଗଜାନନ। ଆଉ 3-4 ଫୁଟରୁ ମୂର୍ତ୍ତି ଧରି ମିନିମମ୍ 20 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ହୋଇଥାଏ। ତ ଦେଖିବା ଖୋର୍ଦ୍ଧା ଟାଙ୍ଗୀ ଅଞ୍ଚଳର ଏକ ମୂର୍ତ୍ତି କାରିଗର କେମିତି ତାଙ୍କ ମୂର୍ତ୍ତି କାରୁକାର୍ଯ୍ୟରେ ନିମଗ୍ନ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା।
ଗୋପାଳ ସାହୁ, ଘର ଟାଙ୍ଗୀ। ବର୍ଷ ଆମର ମୂର୍ତ୍ତି ତ 6-7 ଫୁଟରୁ ଆରମ୍ଭ ହେଇକି 12 ଫୁଟ ଯାଏଁ ହେଇଛି। ଆଉ ସବୁ ଭେରାଇଟି ବୋଲି ସବୁ ପଗଡ଼ି ଉପରେ ଅଧିକ ହେଇଛି, ସିଂହାସନ ଡିଜାଇନ ସବୁ ହେଇଛି। ଆଉ ନାଇଁ, ସେମିତି କିଛି ଆମର କଲର୍ ଲାଗୁନି।
ଆପଣ
ଆମର ତ ୱାଟର ବେସ୍ର ସବୁ ହେଉଛି, ଅଏଲ୍ ବେସ୍ ବି କିଛି ହେଉନି। ୱାଟର ବେସ୍ର ସବୁ ଦାମିକା କଲର୍ ସବୁ ଆସୁଛି ଏବେ ସେ ମାର୍କେଟକୁ, ସେଇ ଟାଇପ୍ର ସବୁ କଲର୍ ହେଉଛି ଆଉ ୱାଟର ବେସ୍ର ସବୁ ଆଉ।
ବଡ଼ ମୂର୍ତ୍ତି କେତୋଟି ସବୁ କରିଛନ୍ତି?
ବଡ଼ ମୂର୍ତ୍ତି 7ଟା ଖଣ୍ଡେ ହେଇଛି, 10 ଫୁଟିଆ, 12 ଫୁଟିଆ, ଆଉ ସବୁ 7 ଫୁଟରୁ ଆରମ୍ଭ ହେଇଛି, ସବୁ ହାଇଟ୍ର ମିଶିକି ରହିଛି ଆଉ।
ଖାଲି ଆପଣଙ୍କ ଅଞ୍ଚଳରେ ମୂର୍ତ୍ତି ବେପାର ହୁଏ ନା ନାଇଁ କୁଆଡ଼େ ଦୂର ଦୂରାନ୍ତ ଯାଏ?
ନା ନାଇଁ, ମୋର ମୂର୍ତ୍ତି ଆମର ଏଇଠୁ ଯାଉଛି, ନିରାକାରପୁର ଯାଉଛି, ବାଣପୁର, ବାଣ୍ଡଲୁହା, ଏପଟେ ଆମର ନୟାଗଡ଼, ଏମିତି ସବୁ ସବୁଆଡ଼େ ଯାଉଛି। ଏଠୁ 50-60 କିଲୋମିଟର ଯାଏ ମୂର୍ତ୍ତି ଯାଉଛି ସବୁଆଡ଼େ ଆଉ।
ଦେଖିବା ଯେ ଯୋଉ ମୂର୍ତ୍ତି ହୁଏ, ଏ କୋଉ ଦିନଠୁ ଆରମ୍ଭ କରିଥାନ୍ତି ଆଉ
ଆମର ଅକ୍ଷୟ ତୃତୀୟାରେ କାମ ଆରମ୍ଭ ହୁଏ, ଅକ୍ଷୟ ତୃତୀୟାରେ କାମ ହୁଏ, ଗଣେଶ ପୂଜା ଯାଏଁ କାମ ହୁଏ ଆଉ।
ଏ ଯୋଉ ମୂର୍ତ୍ତିରେ ସବୁ କେମିତି କ'ଣ ରେଟ୍ ଥାଏ ସବୁ?
ମୁଁ ସବୁ ଡିଜାଇନ ଅନୁସାରେ ତ ଆଜିକାଲି ତ ଡିଜାଇନ ଅନୁସାରେ ସବୁ ରେଟ୍ ହୁଏ। ସବୁ ଡିଜାଇନ ଅନୁସାରେ ଉପରେ ରେଟ୍ ହୁଏ ସେମିତି।
ଆପଣ ତ ଏତେ ଦିନ ଏତେ ବର୍ଷ ଧରି ମୂର୍ତ୍ତି କଲେଣି, ଅଧିକ କୋଉ ଭେରାଇଟିର ମୂର୍ତ୍ତିଟା ଅଧିକ ଚାହିଦା ରହିଥାଏ?
ମୋର ସବୁ ରାଜା ଭେରାଇଟିର ଅଧିକ ଚାହିଦା ରହିଥାଏ। ଟାଙ୍ଗିରେ ଆମର ଗୋଟେ ବଡ଼ କ୍ଲବ୍ ଅଛି, କିଙ୍ଗସ୍ କ୍ଲବ୍। ସେଇଠି ମୁଁ ଆରମ୍ଭ କରିଥିଲି ପ୍ରଥମେ ଗୋଟେ ରାଜା ମୂର୍ତ୍ତିଟେ। ସେଇଠୁ ଆମ ରାଜା ମୂର୍ତ୍ତିର ଷ୍ଟାଇଲଟା ଭଲ ହେଇଥିବାରୁ ସେଇଠି ସବୁ ରାଜା ସମସ୍ତେ ପସନ୍ଦ କରେ ସେ ମୂର୍ତ୍ତି ଚାହିଦା ନେଇକି ମାର୍କେଟରେ ସବୁ ସେଇ ମୂର୍ତ୍ତି ଉପରେ ଅଧିକ ମୋର ଚାହିଦା ଆଉ।
ଆପଣଙ୍କ ସାଙ୍ଗରେ ଆଉ କେତେ ଜଣ ମାନେ କର୍ମୀ ଲାଗିଥାନ୍ତି?
ଆମର ତ ଷ୍ଟାଫ୍ ଅଛି 6-7 ଜଣ। ମୋ ସାନ ଭାଇ ଟିକେ କାମ କରେ, ସେ ବାହାରେ ପଢ଼ୁଛି, ଟିକେ ଆସିଗଲେ ବି କାମ କରେ। ଆଉ ଷ୍ଟାଫ୍ ଆମର 2-3 ଜଣ ଅଛନ୍ତି, ମିସ୍ତ୍ରୀ 2 ଜଣ, ଆଉ ହେଲ୍ପର 4-5 ଜଣ ଅଛନ୍ତି ଆଉ।
ଦେଖିବା ଯେ ତା ବାଦେ ଆପଣ ଗଣେଶ ମୂର୍ତ୍ତି ବାଦ ଆଉ ସବୁ କୋଉ କୋଉ ମୂର୍ତ୍ତି ତିଆରି କରନ୍ତି?
ଆମର ଗଣେଶ ପରେ ଲକ୍ଷ୍ମୀ ହୁଏ, ଲକ୍ଷ୍ମୀଟି ଅଧିକ ହୁଏ, ଲକ୍ଷ୍ମୀ, ସରସ୍ୱତୀ ସବୁ ମୂର୍ତ୍ତି ହୁଏ।
ଆପଣ ବିଭିନ୍ନ ପ୍ରକାର ମୂର୍ତ୍ତି କରନ୍ତି, ତା ବାଦ ଆପଣଙ୍କର କୋଉ ମୂର୍ତ୍ତି ଉପରେ ଅଧିକ ଡିମାଣ୍ଡ ଥାଏ?
ମୋର ଗୋଟେ ଡିମାଣ୍ଡ ଗଣେଶ ମୂର୍ତ୍ତିଟେ ଅଧିକ ଥାଏ। ମୁଁ ଗଣେଶ ମୂର୍ତ୍ତି 4-5 ମାସ ପୂର୍ବରୁ କରେ। ମୁଁ ଗଣେଶ ମୂର୍ତ୍ତି ମୋର ଏତେ ଡିମାଣ୍ଡ ଯେ ମୁଁ ଆଜି ଯାଏଁ ଡିଜାଇନ ଅନୁସାରେ କାହାର କରିହେଉନି, ମାନେ ଟାଇମ୍ ହେଉନି। କଷ୍ଟମର ଆସିବେ ମାସେ 2 ମାସ ଥବ, ଆଜି ଯାଏଁ କିଛି କରିହେଉନି। ତା ପୂର୍ବରୁ ମୁଁ ବି 4 ମାସ ପୂର୍ବରୁ କରେ, ତଥାପି କାହା ଅନୁସାରେ କରି ହୁଏନି ଆଉ।
ଆପଣ ଯୋଉ ଆଣନ୍ତି, ଯୋଉ ଲାଗେ ମାଟି ହେଉ କି ଅତ୍ୟାଧୁନିକ ଜିନିଷ, ସେ ସବୁ କୋଉଠୁ କୋଉଠୁ ସବୁ ଆସେ?
ସେ ସବୁ ଫେବୃଆରୀ ମାର୍ଚ୍ଚରୁ ଆମର କଲେକ୍ସନ ହେଇଯାଏ। ଫେବୃଆରୀ ମାର୍ଚ୍ଚ ସବୁ କଲେକ୍ସନ ହେଇଯାଏ ପ୍ରାୟ। ତ ବର୍ଷା ସିଜିନରେ ଆସିପାରିବେନି ନା ମାନେ, ଫେବୃଆରୀ ସବୁ କଲେକ୍ସନ ହେଇଯାଏ ଆଉ। ଛଣ ହଉ, ମାଟି ହଉ, ସବୁ ଫେବୃଆରୀରେ, କାଠ ହଉ, ସବୁ ଫେବୃଆରୀ କଲେକ୍ସନ ହୁଏ।
ଦେଖିବା ଯେ ମୂର୍ତ୍ତିରେ କ'ଣ କ'ଣ ସବୁ ଲାଗି ତିଆରି ହୋଇଥାଏ ମୂର୍ତ୍ତି?
ମୂର୍ତ୍ତିରେ ସବୁ ଲାଗିଥାଏ, କଣ କଣ ନଡ଼ା, ତାର ପାଳ ବି ଲାଗୁଛି, କାଠ ଲାଗୁଛି, ଛଣ ଲାଗୁଛି, ଚଷୁ ଲାଗୁଛି, ସବୁ ପ୍ରକାର ଭେରାଇଟି ଲାଗିଲେ ମୂର୍ତ୍ତି ହବ ଆଜ୍ଞା।
ପାଖରେ ଆଉ ଜଣେ ଛୋଟ କାରିଗର ଅଛନ୍ତି। କେମିତି କ'ଣ ତିଆରି କରନ୍ତି ମୂର୍ତ୍ତି ଆଉ କୋଉ କୋଉ ମୂର୍ତ୍ତି ତିଆରି କରନ୍ତି ଆଉ ମୂର୍ତ୍ତି ମଗ୍ନରେ ଅଛନ୍ତି ମୂର୍ତ୍ତି କାରିଗର। ଚାଲନ୍ତୁ ପଚାରି ବୁଝିବା ମୂର୍ତ୍ତି କାରିଗର ଠାରୁ। ଭାଇ, ଆପଣଙ୍କ ପରିଚୟଟା ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ଅରୁଣ କୁମାର ବେହେରା। ଆମ ଘର କଟକ ଟାଙ୍ଗୀ ଜରିପଡ଼ା କୁମାର ସାହି। ଆମର ମୁଁ ପିଲାଦିନେ ଏ କାମ କରି ଆସିଛି। ତାପରେ ମୁଁ ଆମ ବାବା ଆଜ୍ଞା ଏଠି କାମ କରୁଥିଲେ। ତାପରେ ବାବା ଆଜ୍ଞା ଆସୁନାହାନ୍ତି, ମୁଁ 5 ବର୍ଷ ହେଲା ଏଠି କାମ କରୁଛି ଆସି। ଆମର ଗୋପାଳ ସାହି ଅଛି, ବଡ଼ ଭାଇ, ତାଙ୍କ ସାଙ୍ଗେ କାମ କରୁଛି। ଆମର ଏଠି କରିବା ସଙ୍ଗେ ସଙ୍ଗେ ଆମ ଘରେ ବି ମୁଁ କାମ କରୁଛି। ଆମର ଯେହେତୁ ଫ୍ୟାମିଲି ଟିକେ ପ୍ରୋବ୍ଲେମ୍ ଥିଲା, 10th ପରେ ପାଠ ସାଠ ଛାଡ଼ିଦେଲି, ପାଠ ପଢ଼ିଲିନି। ତାପରେ ଭାଇମାନେ ବି ପଢ଼ୁଥିଲେ, ସାନ ଭାଇ ପଢ଼ୁଥିଲା, ଭାଇ ବଡ଼ ଭାଇ ପଢ଼ୁଥିଲେ। ତ ଘରେ ଟିକେ ବଜେଟ୍ ସର୍ଟ ଥିଲା, ସେ ଅନୁସାରେ ମୁଁ ପାଠ ନ ପଢ଼ି ଏଇ ମୂର୍ତ୍ତି କାମ କରୁଛି। ତ 2015 ମୁଁ 10th exam ଦେଇଥିଲି। 10th exam ପରେ ଏଇଟା ମୁଁ କରୁଛି। ଏଠି ଆସି 5 ବର୍ଷ, 5 ବର୍ଷ 6 ବର୍ଷ ହେଲା କାମ କରୁଛି।
ଦେଖିବା ଯେ ଯୋଉ ବୟସରେ ଆପଣ ମାନେ ପାଠ ପଢିବା କଥା କି ଖେଳକୁଦ କରିବା କଥା, ସେଇ ବୟସରେ ଆପଣ ତୁଳି ଆଉ ଏ ଯୋଉ ବାଉଁଶ କାଠି ଧରିବେ, ପରିବାରର ନିଶ୍ଚିନ୍ତ ଆର୍ଥିକ ସହାୟତା କିଛି ବଜେଟ କମ୍ ଥିବ, ସେଇ ଆପଣ ପରିବାର କହିଲେ କିଏ କିଏ ସବୁ ଅଛନ୍ତି?
ପରିବାର କହିଲେ ଆମେ ତିନି ଭାଇ, ମୋ ବାବା ଆଉ ମାମା। ଆମ ଘର ଜରିପଡ଼ା। ଆମ ବାବା ଫାଷ୍ଟ ମୂର୍ତ୍ତି କାମ କରୁଥିଲେ, ତାପରେ ମୋର ବି ପିଲାଦିନେ ଇଣ୍ଟରେଷ୍ଟ ଥିଲା ମୂର୍ତ୍ତି କାମରେ।
ଦେଖିବା ଯେ ଆପଣ ଯୋଉ ମୂର୍ତ୍ତି ତିଆରି କରନ୍ତି, ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କଲେ ମୂର୍ତ୍ତି, କୋଉ କୋଉ ମୂର୍ତ୍ତିରୁ ଆପଣ ଆରମ୍ଭ କରିଥିଲେ?
ମୂର୍ତ୍ତି ଆମ ଘରେ, ଆମର କଟକରେ ସବୁ ମୂର୍ତ୍ତି ତିଆରି ହୁଏ। ଗଣେଶ, ଖୁଦୁରୁକୁଣୀ, କାର୍ତ୍ତିକେଶ୍ୱର, ଦଶହରା, ଲକ୍ଷ୍ମୀ, ଆମର ସରସ୍ୱତୀ, ସବୁ ମୂର୍ତ୍ତି ଆଭେଲେବଲ୍।
ଏ ମୂର୍ତ୍ତି ତ ବର୍ଷ ସାରା ତିଆରି କରାଯାଏନି ଯେ ଯେମିତି କହିଲେ ସିଜିନ ଆସିଲେ ପ୍ରଥମେ କୋଉ ମୂର୍ତ୍ତିରୁ ଆରମ୍ଭ ହୋଇଥାଏ?
ବର୍ଷ ସାରା ସିଜିନ ଗଣେଶ ପୂଜା ଷ୍ଟାର୍ଟ ହବ ସେତେବେଳେ। ପ୍ରଥମେ ଖୁଦୁରୁକୁଣୀ ଷ୍ଟାର୍ଟ ହବ, ଖୁଦୁରୁକୁଣୀ ଷ୍ଟାର୍ଟ ହବ, ତାପରେ ଗଣେଶ, ଗଣେଶ ପରେ ଲକ୍ଷ୍ମୀ, ତାପରେ ଦଶହରା, ଦଶହରା ପରେ କାର୍ତ୍ତିକେଶ୍ୱର, କାର୍ତ୍ତିକେଶ୍ୱର ପରେ ସରସ୍ୱତୀ, ଏମିତି ଲାଗି ରହିବ ଆଉ।
ଆପଣ ଯେତେବେଳେ ଛୋଟ ମୂର୍ତ୍ତି ତିଆରି କରିଥିଲେ ନା ବଡ ବଡ ମୂର୍ତ୍ତି ତିଆରି କରନ୍ତି?
ଫାଷ୍ଟ ମୁଁ ଛୋଟ ଛୋଟ ମୂର୍ତ୍ତି ତିଆରି କରିଥିଲି, ପିଲାଦିନେ ଥିଲି। ତାପରେ ଆସ୍ତେ ଆସ୍ତେ ଏବେ ବଡ଼ ବଡ଼ ମୂର୍ତ୍ତି, ଏବେ ତ 15 ଫୁଟ 20 ଫୁଟ ପାଖାପାଖି ମୂର୍ତ୍ତି ହେଉଛି।
ଯେତେବେଳେ ଛୋଟ ମୂର୍ତ୍ତିରୁ ଆପଣ ବଡ ମୂର୍ତ୍ତି ଗଲେ, ବଡ ମୂର୍ତ୍ତି ଯେତେବେଳେ କରନ୍ତି ଆମକୁ ଖୁସି ଲାଗେ ବହୁତ?
ନାଇଁ, ମୋତେ ବହୁତ ଖୁସି ଲାଗେ। ଆଗେ ଫାଷ୍ଟ ଛୋଟ ଛୋଟ ମୂର୍ତ୍ତି ତିଆରି କରିଥିଲି, ଆଉ ଘରେ ତିଆରି କରିଥିଲି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଡେଭଲପ୍ ହେଲା, ବଡ଼ ବଡ଼ ମୂର୍ତ୍ତି ତିଆରି କଲି, ମୋତେ ବି ଖୁସି ଲାଗିଲା କି ମୁଁ ଏତେ ଛୋଟ ପିଲା, ମୁଁ ନିଜେ ମାନେ 15 ବର୍ଷ ପିଲା ନୁହେଁ, କିନ୍ତୁ ମୁଁ 15 ଫୁଟର ମୂର୍ତ୍ତି ତିଆରି କରିପାରୁଛି। ମୋତେ ବି ବହୁତ ଖୁସି ଲାଗେ ବେଳେବେଳେ ଭାବିକି।
ଯେତେବେଳେ ଆପଣଙ୍କର ଶେଷ ସ୍ପର୍ଶରେ ପୂଜା ପାଆନ୍ତି ଗଜାନନ, ତ ସେତେବେଳେ ଯେତେବେଳେ ମଣ୍ଡପରେ ଆଲୋକମାଳାରେ ସଜେଇଥିବେ, ତ ଆପଣଙ୍କୁ ଦେଖି କେମିତି ଲାଗେ ଆପଣଙ୍କୁ?
ସେତେବେଳେ ବହୁତ ଖୁସି ଲାଗେ। ସେତେବେଳେ ତ ବହୁତ ଖୁସି ଲାଗେ କି ମୁଁ ଏତେ ଛୋଟ ପିଲା କି ଏତେ ବଡ଼ ମୂର୍ତ୍ତି ତିଆରି କରୁଛି, ଆଉ ମୋ ମୂର୍ତ୍ତିକି ଏତେ ଲୋକ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, ମୋତେ ବହୁତ ଖୁସି ଲାଗେ। ସେତେବେଳେ ଆଶ୍ଚର୍ଯ୍ୟ, ବହୁତ ଖୁସି ଲାଗେ ଯେତେବେଳେ ଦେଖିବା କି ମୁଁ ଗୋଟେ ପିଲା ମୂର୍ତ୍ତି କରୁଛି, ତାକୁ 50 ଲୋକ ଦେଖୁଛନ୍ତି, 50 ଲୋକ ଭଲ କହୁଛନ୍ତି, ମୋତେ ବହୁତ ଖୁସି ଲାଗେ ମୋତେ। ତାପରେ ଯେହେତୁ ପଢ଼ିବାର ଇଚ୍ଛା ଥିଲା, ଯେହେତୁ ଫ୍ୟାମିଲି ପ୍ରୋବ୍ଲେମ୍ ପଢ଼ି ହେବନି।
ମୋ ନାଁ ସୁଭାଷ ମହାପାତ୍ର, ଘର ଟାଙ୍ଗୀ।
ଦେଖିବା ଯେ ଯୋଉ ଆପଣଙ୍କ ଘର ପାଖରେ ଗୋଟେ ମୂର୍ତ୍ତି କାରିଗର ମୂର୍ତ୍ତି ତିଆରି କରୁଛନ୍ତି, ଆପଣ ତାଙ୍କୁ କେତେ ବର୍ଷ ଧରି ଚିହ୍ନିଲେଣି?
ମୁଁ ତ ପିଲାବେଳୁ ଦେଖି ଆସିଛି, ତାଙ୍କ ବାବା ମୂର୍ତ୍ତି ତିଆରି କରୁଥିଲେ ପୁଣି ଆମ ସାହିରେ। ଆଉ ଆମେ ଯେବେଠୁ ବି କ୍ଲବ୍ କଲାଣୁ, ପ୍ରାୟ 2006 ମସିହାରୁ ଆମେ ଗଣେଶ ପୂଜା ଅନୁଷ୍ଠାନ କରି ଆସୁଛୁ। ଦେଖିପାରୁଥିବେ, ଏଇ ମୂର୍ତ୍ତିଟା ଆମର ଏଇ ବର୍ଷ ପାଇଁ ବାଇଦା ଅଛି। ଯେହେତୁ ଏକରେ ସାଙ୍ଗ, ପୁଣି ଦୁଇରେ ମୂର୍ତ୍ତି କାରଖାନାର ମାଲିକ, ପୁଣି ଆମ ପାଇଁ ମୂର୍ତ୍ତି, ଏଇ ମୂର୍ତ୍ତିଟାକୁ ପ୍ରତିବର୍ଷ ଆମେ ମୂର୍ତ୍ତି ତାଙ୍କଠୁ ନେଉଛୁ। ଆଉ ତାଙ୍କର ବ୍ୟବହାର ବହୁତ ଭଲ। ଏଇଠିକି ପାଖାପାଖି ଆମ ଗାଁ ନୁହଁ, ପାଖାପାଖି ଅଞ୍ଚଳରୁ ପ୍ରାୟ ପୁରୀ ନିମାପଡ଼ାଠୁ ଧରିକି, ଏପଟେ ବ୍ରହ୍ମପୁରଠୁ ଧରିକି, ଏପଟେ ରଣପୁର, ନୟାଗଡ଼ରୁ ଲୋକମାନେ ଆସିକି ମୂର୍ତ୍ତି ନେବାର ଆମେ ଜାଣିଛୁ, ଆପଣଙ୍କୁ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଲେ ଚଳେ।
ଦେଖିବା ଯେ ତାଙ୍କ ଯେମିତି କୁହାଯାଏ ଯେ ମୂର୍ତ୍ତି କାରିଗର ମୂର୍ତ୍ତି ତିଆରି କରିଦିଏ, ତାପରେ ମୂର୍ତ୍ତି ଅଧୁରା ରହିଯାଏ। ଯେମିତି ମୂର୍ତ୍ତି ଅଧୁରା ରହେ, ସେମିତି କଳାକାରର ଗୋଟେ ମନ ବି ସେଇ ଟାଇପର ଥାଏ। ତାଙ୍କ ପରିବାର ତାପରେ ପୋଷଣ କେମିତି କରନ୍ତି ସେମାନେ?
ଏଇଟା ତ ଏଇ କ୍ଷେତ୍ରରୁ ବାହାରିକି କହିବାକୁ ପଡ଼ିବ, ସାଙ୍ଗ ହିସାବରେ ପର୍ସନାଲି ସମସ୍ତଙ୍କ ପେଟ ପାଟଣା ପାଇଁ ଠାକୁରେ କିଛି ନା କିଛି ନିହାତି ଭାବରେ ଯୋଗାଡ଼ କରୁଛନ୍ତି। ଯଥାସ୍ୱରୂପ ତାଙ୍କୁ କାରିଗର ଭାବରେ ସେ ଆମର ପିଲାବେଳୁ ଦେଖୁଛୁ, ବହୁତ କଷ୍ଟ କଲେଣି ଗୋପାଳ ବାବୁ ଯେ ଏଇ କାରଖାନାର ମାଲିକ, କିନ୍ତୁ ସେଇଭଳିଆ ଦେଖୁ ସଂଘର୍ଷ କରୁଛନ୍ତି, ସତ୍ ପଥରେ ଅଛନ୍ତି।
ସେମିତି କିଛି ସରକାର ସହାୟତା ତାଙ୍କ ହାତରେ ବାଜିଲାନି?
ଭଲ ହୁଅନ୍ତା ଯଦି ସେଇ ଗୋଟିଏ ଜିନିଷ ଯଦି କାରିଗରମାନଙ୍କୁ ସରକାର ତାଙ୍କର ପ୍ରୋତ୍ସାହନ ରାଶି କିଛି ଦିଅନ୍ତେ ତାଙ୍କର ଆର୍ଥିକ ଅନଗ୍ରସର ପାଇଁ, କାରଣ ତାଙ୍କର ଛୋଟ ଛୁଆଟେ ବି ପାଠ ପଢ଼ୁଛନ୍ତି, ସେ ସରକାରୀ ସ୍କୁଲରେ ପଢ଼ୁଛନ୍ତି। ଆଉ ଭଲ ଶିକ୍ଷା ପାଇଁ ହେଲେ ଯଦି ସିଏ କିଛି ତାଙ୍କୁ ପ୍ରୋତ୍ସାହନ ମିଳନ୍ତା, ସେ ଭଲ ତାଙ୍କ ଭବିଷ୍ୟତ ଉଜ୍ଜଳ କରିପାରନ୍ତେ ଆଉ ତାଙ୍କର ଉଚ୍ଚ ଆକାଂକ୍ଷା ବି ପୂର୍ଣ୍ଣ ହୋଇପାରନ୍ତା।
କଳାମଗ୍ନରେ ଲାଗିଛନ୍ତି କାରିଗର, ଆଉ ଶେଷ ସ୍ପର୍ଶ ଦେବା ପାଇଁ ଅପେକ୍ଷାରେ ଅଛନ୍ତି। ତ ଆମେ ଆସି ପହଞ୍ଚିଥିଲେ ଗଣେଶ ମୂର୍ତ୍ତି କେମିତି କରନ୍ତି ଆଉ କିଏ ମାନେ କେତେ ପ୍ରକାର ମୂର୍ତ୍ତି କରାଯାଏ, ଆଉ ସେଠି ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଥାଏ ଯେଉଁ ରାସାୟନିକ କଲର୍ ନ ଦେବା ପାଇଁ, ତ ସିଏ ମଧ୍ୟ ସେଇ ବିନା ଇଏରେ କରନ୍ତି। ତ ଦେଖିବା ଯେ ବିଭିନ୍ନ ପ୍ରକାର ମୂର୍ତ୍ତି ଯେମିତି କରନ୍ତି, ଗଣେଶ ମୂର୍ତ୍ତି, ମୂର୍ତ୍ତି କାରିଗରଙ୍କର ବହୁତ ହାଇଲାଇଟ୍ ଥାଏ। ତ ସେଠି ବିଭିନ୍ନ ପ୍ରକାର ମୂର୍ତ୍ତି କଥା, ଗଣେଶଙ୍କ ପୂଜାଠୁ ଆରମ୍ଭ ହୋଇଥାଏ ସବୁ କାର୍ଯ୍ୟବିଧି। ଯେମିତି ଆମେ କହିବାକୁ ଗଲେ ଗଣେଶଙ୍କ ମୂର୍ତ୍ତି ପରେ ପରେ ଆରମ୍ଭ ହୋଇଥାଏ ଦୁର୍ଗା, ମା ଦୁର୍ଗା ବି ଓହ୍ଲେଇ ଆସିଥାନ୍ତି ଧରାପୃଷ୍ଠକୁ। ତ ଦେଖିବା ଗଣେଶ ପୂଜା ଆଗକୁ କେମିତି କ'ଣ କଟୁଛି ଆଉ ମୂର୍ତ୍ତି କାରିଗରଙ୍କର ଶେଷ ସ୍ପର୍ଶ କେବେ ଲାଗୁଛି। ଖୋର୍ଦ୍ଧା ଟାଙ୍ଗୀରୁ ଦୀପୁଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।